ଯେତେ ହେଭି ୱେଟ୍ ଯାଆନ୍ତୁ, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାଉ, ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯାଆନ୍ତୁ, ଆମର ନବୀନ ପଟ୍ଟନାୟକ ଯାଆନ୍ତୁ, କିଏ ଯାଆନ୍ତୁ, ଏଥର ବାଜିମାର ହେଉଛି କଂଗ୍ରେସର। କାରଣ କଂଗ୍ରେସ କ୍ୟାଣ୍ଡିଡେଟ୍ ଚମତ୍କାର। ମୁଁ ଧନ୍ୟବାଦ ଦେବି ଭକ୍ତ ଦାସଙ୍କୁ। ର ବୁଲି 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 ନୂଆପଡ଼ା ଅଞ୍ଚଳରେ ସେଇ ଅଞ୍ଚଳର ପୁଅ, ଆଦିବାସୀ କୂଳରେ ଜନ୍ମ ଘାସିରାମ ମାଝିକି ଟିକେଟ୍ ଦେଇଛନ୍ତି। ଅନ୍ୟ ସବୁ ଦଳର ପ୍ରାର୍ଥୀ, ବିଜେପିର ପ୍ରାର୍ଥୀ ଗୁଜୁରାଟରେ ତାଙ୍କର ଜନ୍ମ, ଗୁଜୁରାଟ ଲୋକ ସେ, ଏବଂ ବିଜେଡ଼ିର ହେଉଛି ପଦ୍ମପୁର, ସେ ଅଞ୍ଚଳର ଲୋକ ନୁହଁ, ତାଙ୍କ ମାମୁଁ ଘର, ସେ ଲେଖାଯୋଖା ମାମୁଁ, ସେ କାମକୁ ନୁହଁ କି ଦାମକୁ ନୁହଁ। ତେଣୁ ଲୋକ ମାଇଣ୍ଡ ମେକଅପ୍ କରିଛନ୍ତି। କୌଣସି ସରକାର ନୂଆପଡ଼ା ଅଞ୍ଚଳକୁ ଦୃଷ୍ଟି ଦେଇନି, କେବଳ ଦେଇଛି କଂଗ୍ରେସ, ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ। ଆଜି ଡ୍ୟାମ୍ କରି ଧାନ ଫସଲ କରି ସେଠିକାର ଚାଷୀମାନେ ସାରା ବିଶ୍ୱରେ ନମ୍ବର 1 ଧାନ ଏଇନା ବାସୁମତୀ ଚାଉଳ ସୁନାମ ଅର୍ଜନ କରିଛନ୍ତି। ଭକ୍ତ ଦାସ ଏମ୍ପି ଥିଲାବେଳେ ଗୋଟେ ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ସ୍କୁଲରେ ଶିକ୍ଷକ ନାହାନ୍ତି, ହେଡ଼ମାଷ୍ଟର ନାହାନ୍ତି, ପ୍ରିନ୍ସିପାଲ ନାହାନ୍ତି, ଅଧ୍ୟାପକ ନାହାନ୍ତି, ଜିଲ୍ଲାପାଳ ଅଫିସରେ ଏକ୍ସଟେନସନ୍ ଅଫିସରମାନେ ନାହାନ୍ତି, ସବ୍ ଡିଭିଜନରେ ନାହାନ୍ତି। ଦାରୁଣ ଦୁଃଖ। ନାହାନ୍ତି ନାହାନ୍ତି ଯେହେତୁ ସେଠେଇ ଲୋକେ ସ୍ଥିର କରିଦେଇଛନ୍ତି ଗାଁ ପୁଅ, ଆଦିବାସୀ ପୁଅ, ଜଣେ ଆଡ଼ଭୋକେଟ୍, ସେ ଜ୍ଞାନୀ ଲୋକ, ମାନି ଲୋକ, ଚାରି ଚାରି ଥର ଲଢ଼ିଲେଣି। ଗଲା ଥର 52,000 ଭୋଟ ପାଇଥିଲେ। ଏଥର ପୁରା ମାତ୍ରାରେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ ସେଲ୍, ହରିଜନ ସେଲ୍, ସେବା ଦଳ ଭକ୍ତ ଦାସଙ୍କ ନେତୃତ୍ୱରେ ସମସ୍ତେ ଲାଗି ପଡ଼ିଛନ୍ତି। ସେ ବିପୁଳ ସଂଖ୍ୟାରେ ହାତ ଚିହ୍ନରେ ଜୟଯୁକ୍ତ ହେବେ।
ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।